ପ୍ରଥମ ପ୍ରେମର ଏ ଯୋଉଟା ପ୍ରଥମ ଚିଠି ଲେଖୁଛି ଅଳପ ଭାବୁଛି ବେଶୀ।
ପ୍ରଥମ ପ୍ରେମର
ହଁ,
ପ୍ରଥମ ଚିଠି ଲେଖୁଛି ଅଳପ ଭାବୁଛି ବେଶୀ।
ନୂଆ ଚଢ଼େଇର କଅଁଳ ଡେଣା, ନୂଆ ଚଢ଼େଇର
ନୂଆ ଚଢ଼େଇର କଅଁଳ ଡେଣା।
ଉଡୁଛି ଅଳପ ପଡୁଛି ବେଶୀ, ଉଡୁଛି ଅଳପ ପଡୁଛି ବେଶୀ।
ମାଉସୀ, ଆଜି ଫୁଲମାଳ କିଏ ଗୁନ୍ଥିଛି?
ଜେମାମଣି, ମୁଁ ଗୁନ୍ଥିକି ଆଣିଛି ତୁମ ପାଇଁ।
ସତ କଥା କୁହ।
ସତ କହୁଛି ଜେମାମଣି, ସତ ନ କହିଲେ ଆଉ ରକ୍ଷା ନାହିଁ।
ନା ନା, ତୁମେ ମିଛ କହୁଛ। ସତ କଥା କୁହ, ଆଜି ଫୁଲମାଳ କିଏ ଗୁନ୍ଥିଛି?
ଜେମାମଣି, ତାହେଲେ ମୁଁ ସତ କହୁଛି, ମୋ ଘରକୁ ମୋ ଝିଆରୀ ଆସିଛି, ତୁମ ପାଇଁ ସେ ଫୁଲହାରଟି ସେ ଗୁନ୍ଥିକି ଦେଇଛି।
ମାଉସୀ ମିଛ କଥା କହିଲା। ଆଉ କେମିତି ବିଦ୍ୟାଧର ନାଁ କହିବ?
କଣ କରିବ ଏ ବାପା ମା?
କହିଲା ମୋ ଝିଆରୀ ଆସିଛି, ସିଏ ଗୁନ୍ଥି ଦେଇଛି ଫୁଲମାଳ।
ହଁ।
ଜେମା ତ ଜାଣି ସାରିଛନ୍ତି।
ହଁ ହଁ, ଏଇ
ଜେମା କହିଲେ, ମାଉସୀ, ତମ ଝିଆରୀ ଯଦି ଏଡ଼େ ସୁନ୍ଦର ଫୁଲମାଳ ଗୁନ୍ଥି ଜାଣିଛି,
ହଁ,
ହଁ
ତମ ଝିଆରୀ ଦେଖିବାକୁ କେଡ଼େ ସୁନ୍ଦରୀ ହେଇନଥିବ?
ମୋ ଝିଆରୀ ସୁନ୍ଦରୀ ନୁହଁ, କାଳି କୋତରୀଟେ, କୋତରୀଟେ, ଭଣ ଭଣ ଗନ୍ଧଉଛି, ଆଉ ଦେଖିବାକୁ ତ ଭାରି ଅସୁନ୍ଦରୀ। ଆଉ
ତମେ କାଲି ଯେତେବେଳେ ଫୁଲମାଳ ନେଇକି ଆସିବ, ସାଙ୍ଗରେ ତମ ଝିଆରୀକୁ ନେଇକି ଆସ।
ହଁ, ବାସ୍।
ଝିଆରୀ ପୁଣି ଆଣିକି ଆସିବି ରାଜବାଟିକି, ସେ
ହଁ,
ଏ ବାପା, ହଁ ଜିମା ଏ ଗରିବ
କଥା ହେଇପାରିବନି। ସିଏ ଶାଶୁଘର ଝିଅ, ତା ଶ୍ୱଶୁର ଆସିକି ମୋ ଘରେ ବସିଛନ୍ତି, ସିଏ ରାତି ପାଇଲେ ପଳେଇବ।
ଗରିବ ଲୋକ କେମିତି ଆସିବ କହୁନୁ?
ହଁ,
କେମିତି
ଆସିପାରିବନି?
ନାଇଁ, ସେ ଆସିପାରିବନି।
କେମିତି
ତମେ ଆଣିକି ଆସିବ।
ହଉ, ଯଦି ବାଧ୍ୟ କରୁଛ ତାହେଲେ ଆଣିକି ଆସିବି।
ହେଲେ?
ଆମେ ହେଲୁ ଗରିବ ଲୋକ, ଆମ ପାଖରେ ସୁନା ଅଳଙ୍କାର କିଛି ନାହିଁ ନା ଶାଢ଼ୀ ଶଙ୍ଖା କିଛି ନାହିଁ, ସେ ଏତେ ବଡ଼ ରାଜବାଟିକି ଆସିବ କେମିତି?
ହଁ, ସତ କଥା। ଗୋଟେ ନାଇଟ୍ ଖାଲି ପିନ୍ଧିକି, ଚିରା ନାଇଟ୍ ପିନ୍ଧି ବଇଛି।
ହଁ,
ହଁ ବା, ଶାଶୁଘରୁ ଗଲାବେଳେ ଗୋଟେ ପେରି ସାଇତା ଲୁଗା ରଖିଛି, ହେ ଗୋଟା ପିନ୍ଧିକି ଯିବ।
ହୁଁ, ବେଶୀ କଥା କହୁଛ। ଆଉ
ଯାହା ହେଇଛି ନା
ରାଜଜେମା କହିଲେ, ମୋର କ'ଣ ଶାଢ଼ୀ ସୁନା ଶଙ୍ଖାବଳାର ଅଭାବ?
ଭାବ।
ଏଇ ନିଅ ଅଳଙ୍କାର ନିଅ, ଶାଢ଼ୀ ବି ନିଅ, ତମେ ଏସବୁ ତମ ଝିଆରୀକୁ ପିନ୍ଧେଇକି ନେଇକି ଆସିବ। ଇଏ ମାଉସୀ ମସ୍ତକରେ ବଜ୍ର ପ୍ରହାର ହେଲା।
ପଡ଼ିଲା ପଡ଼ିଗଲା ରେ ବାପା,
କୋଉଠୁ ବା ଝିଆରୀଟା ଆଣିବ?
ମୁଣ୍ଡ ତ କଟିବ।
ଇଏ ଅଳଙ୍କାର ଶାଢ଼ୀକୁ ଧରି ଯାଇ ପହଞ୍ଚିଲା ଭାରି ମନ ଦୁଃଖରେ ବିଦ୍ୟାଧର ପାଖରେ।
ତାକୁ ଝିଅ ବେଶ ସଜେଇବାକୁ ପଡ଼ିବ।
କୋଉଠୁ ମାନେ ଝିଆରୀଟି ଆଣିବି? ଆରେ ବିଦ୍ୟାରେ,
ଓ
ଆରେ ବିଦ୍ୟା,
ଓ
ବୁଝିଗଲା, ରାତିରେ କିଏ କୋଉଠି ଶୋଇବେନି, ସେ ଚମକି ଉଠିବେ ଥାଏ।
ଟକାଟକି ହଉଛି ଆମେ ତାକୁ।
ଆରେ ବିଦ୍ୟା, କିଏ ଉଠିଲୁ ଉଠିଲୁ ଉଠିଲୁ।
କଣ କିଲୋ ମାଉସୀ? ମାଉସୀ
ଯୋଉ ଫୁଲମାଳଟି ଗୁନ୍ଥିଥିଲୁ ବଡ଼ ଚମତ୍କାର କରିଦେଲୁ ତୁ।
କଣ ହେଇଛି କହିଲୁ?
ଜେମାମଣି ଦେଖିକି ଭାରି ଖୁସି ହେଲେ।
ଖୁସି ହେଲେ?
ହଁ, କହିଲେ ମାଉସୀ, ଏ ଫୁଲମାଳ କିଏ ଗୁନ୍ଥିଛି?
କଣ କହିଲେ? ହଁ, କହିଲୁ ମୋ ବିଦ୍ୟା ଗୁନ୍ଥିଛି।
ବିଦ୍ୟା ଗୁନ୍ଥିଛି କହିବି। ମୁଁ କହିଲି ମୋ ଘରକୁ ମୋ ଝିଆରୀ ଆସିଛି, ସେଇ ଫୁଲହାରଟି ତମ ପାଇଁ ସେ ଗୁନ୍ଥିକି ଦେଇଛି।
ହଁ, ଆଉ କଣ ହେଲା?
କହିଛନ୍ତି ଝିଆରୀକି ଆଣିକି ଆସିବୁ କାଲି ରାଜବାଟିକି।
ଯିବା
ହଁ ଯିବା, ତୁ ତ ଗୋଡ଼ ଟେକିକି ବସିଛୁ ନା ଯିବାକୁ।
ଚାଲୁ।
ଏଇଠି ସବୁ ଦେଇଛନ୍ତି ପିନ୍ଧିକି ଯିବାକୁ।
ଏରା ପିନ୍ଧିବି।
ହଁ, ଝିଅ ବେଶ ହବାକୁ ପଡ଼ିବ।
ହଉ, ତୁ ବେଗେ ଦେଲୁ, ଆଉ ତୁ ଡେରି କରୁଛୁ ଏତେ।
ନାଇଁ, ଡେରି କରିବିନି,
ଗୋଟିଏ ଗୋଟେ ତୁ କହନି, ଖାଲି ଜଲ୍ଦି ଜଲ୍ଦି କହିଲୁ।
ଜଲ୍ଦି ଜଲ୍ଦି କହିଦେଉଛି।
କଣ ହେବି?
ହଁ, ଝିଅ ବେଶ ହବାକୁ ପଡ଼ିବ।
ଝିଅଟା ହଁ ଚାଲୁଛନ୍ତି, ଯାଉଛି।
ଝିଅମାନେ ଯେ ଚାଲୁଛନ୍ତି, ଟିକେ ଦେଖିବା ଚାଲିଲୁ। ହଁ ହଁ, ଚାଲେ।
ହଁ ହଁ, ଚାଲିବି।
କୁକୁର ଲାଞ୍ଜ।
ଦେଖେ ଦେଖ, ଝିଅ ଚାଲିବ।
ହଁ,
ଠିକ ଚାକ ଠିକ ଚାକ।
କାକଟପୁର ମଙ୍ଗଳା ଭଳିଆ କଣ ଚାଲୁଛୁ?
ହେଁ,
ନାଇଁ, ଝିଅମାନେ ଯେମିତି ଚାଲନ୍ତି।
ଏଇଟା ହବନି। ତମେ କଣ ଜାଣିଛ?
ନାଇଁ,
ବାଜା ସହ ଚାଲିବ ସବୁ।
ଝିଅମାନେ ଯେମିତି ଧୀରେ ଧୀରେ ଚାଲନ୍ତି ସେଇଭଳିଆ ଚାଲେ।
ହଁ, ହଉ ହଉ। ନେ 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 ନେ। ହେଲା ହେଲା
ଚଳିବ ଚଳିବ। ହଁ
ହେଲା।
ହଁ, ତୋ ନାଁ ବିଦ୍ୟାଧର, ମୁଁ ରାଜବାଟୀରେ କହିକି ଆସିଛି ବିଦ୍ୟାଧରୀ।
ଆଉ କଣ କହୁଛୁ? ହଁ, ସତରେ?
ଯେତେବେଳେ ଜେମାମଣି ପଚାରିବେ ତମ ନାଁ କଣ, କହିବ ବିଦ୍ୟାଧରୀ।
ହଁ, ମୁଁ କଣ କହିବି? ହଉ ହଉ, ଯାଉଛି। ତୁ ଟିକେ ପଚାରିଲୁ ମତେ।
ତୋ ନାଁ କଣ?
ମୋ ନାଁ ହଉଛି ବିଦ୍ୟାଧରୀ।
ହଁ, ଇଏ ବି ଚଳିବ।
ମୁହଁ ଦେଖେଇକି ନା ଓଢ଼ଣା ପକେଇକି?
ନାଇଁ, ଓଢ଼ଣା ପକେଇକି ମୁହଁ ଜମା ଦେଖେଇବୁନୁ।
ଆଚ୍ଛା, ହଉ ହଉ।
ମୁହଁରେ ଯୋଉ ନିଶ ଦାଢ଼ି ଗୁଡ଼ା ଅଛି ସେଟା କଣ କେମିତି କରିବୁ?
ହଁ, ଆଜି ଅଧା ରାମ୍ପି ଦେଇଛି, ଆଉ ବାକି କଟା ପଥର କୋଉଠି ଅଛି ଦେଖିଲୁ, ଘଷିଦେବି, ଛିଣ୍ଡେଇ ଦେବି ସବୁ।
ହଁ, ହଉ, ଚାଲ ଯିବା ରାଜବାଟୀ ଚାଲ।
ଝିଅ ବେଶରେ ସଜେଇ ଦେଇ ବିଦ୍ୟାଧରଙ୍କୁ ନେଇ ଚାଲିଲା ରାଜବାଟିକୁ।
ହଁ।
ରାଜଜେମା ତ ଅପେକ୍ଷା ରତା।
ହଁ।
କହିଲେ, ମାଉସୀ,
ହଁ ଜେମାମଣି, ହଁ,
ଆଜି ଫୁଲମାଳ ନେଇକି ଆସିଲ?
ନାଇଁ, ଝିଆରୀ, ମୋ ଝିଆରୀ।
ଫୁଲମାଳ ଆଣିକି ଆସିଛି, ମୋ ଝିଆରୀକି ବି ସାଙ୍ଗରେ ଧରିକି ଆସିଛି।
ହଁ, ମୁଁ କାଲି କହିଥିଲି ନା,
ହଁ,
ହୁଁ।
ଇଏ ତୁମ ଝିଆରୀ।
ମୋ ଝିଆରୀ।
ଆଚ୍ଛା
ତୁ ବେଶୀ କଥା କହନି, ଦି ଚାରି ପଦ କଥା କହିକି ଯେମିତି ପଳେଇବା, ଧରରେ ନ ପଡ଼ିବା।
ଧରା ଯେମିତି ନ ପଡ଼ିବା।
ମାଉସୀ, ତମ ଝିଆରୀ କ'ଣ ବଡ଼ ଲାଜକୁଳି?
ହଁ, ମୋ ଝିଆରୀ ଭାରି ଲାଜକୁରି, ସିଏ ଜମା କାହାକୁ ମୁହଁ ଦେଖେଇନି ଆଜି ଯାକେ।
ଆଚ୍ଛା, ହଉ ଠିକ ଅଛି। ଝିଆରୀ ସହିତ କିଛି କଥାବାର୍ତ୍ତା ମୁଁ ହେବି।
ତାହେଲେ କଥା ହୁଅ।
ତୁମ ନାଁ କ'ଣ?
ମୋ ନାଁ ହଉଛି ବିଦ୍ୟାଧରୀ।
ବା, ଭାରି ବଢ଼ିଆ ନାଁ ପାଇଛ ଆଉ, ବିଦ୍ୟାଧରୀ।
ହଁ, ବିଦ୍ୟାଧରୀ। ହଁ।
ଏଇ କଣ୍ଢେଇର ଶୋଇ ଚିପି ଦେଲେ ଯେମିତି ହୁଏ ସେମିତି କ'ଣ ହଉଛ? ମାଉସୀ, ତମେ ଏଠି କାହିଁ ଠିଆ ହେଇଛ?
ହଁ, ମୋ ଝିଆରୀ ଡରୁକୁରି,
ଆ ତମେ ଯାଉନା, ଆମ ରାଜବାଟୀରେ ଟିକେ ବୁଲାବୁଲି କରିବ, ଯାଅ।
ବୁଲାବୁଲି କରି ମୋ ଝିଆରୀ ଡରୁକୁରି, ମୁଁ ସବୁବେଳେ ତା ପାଖେ ପାଖେ ରହୁଛି।
ନାଇଁ, ପାଖରେ ରହିବା ଦରକାର ନାହିଁ, ମୁଁ ଅଛି, ଡରିବେ କାହିଁକି?
ହଁ, ମୁଁ ଯାଉଛି।
ମାଉସୀ, ମତେ ଝାଡ଼ା ଲାଗିଲାଣି।
ହଁ।
ଆମ ରାଜବାଟୀରେ ସେସବୁର ବ୍ୟବସ୍ଥା ଅଛି, ମନ ଉଣା କରନି।
ହଉ।
ଇଏ ମାଉସୀ ଚାଲିଯିବା ପରେ ରାଜଜେମା କହିଲେ ବିଦ୍ୟାଧର, ଇଏ ଶାଢ଼ୀ ସୁନା ଶଙ୍ଖା ବଳା ପିନ୍ଧି ତମେ ଝିଅ ବେଶରେ ଆସିଛ ନା?
ନାଇଁ ନାଇଁ, ମୁଁ ବିଦ୍ୟାଧରୀ।
ଆରେ, ସ୍ୱର ପରିବର୍ତ୍ତନ କରି କଥାବାର୍ତ୍ତା କର ମୋ ସହିତ। ତମେ ବିଦ୍ୟାଧର। ହଁ, ପତ୍ର ପାଠ କରି ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣିସାରିଛି, ଚିହ୍ନି ସାରିଛି, ତମେ ଏଇ ମାଲିଆଣୀ ମାଉସୀ ଘରେ ହିଁ ରହୁଛ।
ହଁ। ତାରାବତୀ, କେବଳ ତମ ପାଇଁ ଏ ବେଶ ମୋର, କାହିଁକି ଜାଣିଛ?